Back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଏଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଏମ୍ଜି ସୋରୁମ୍ରେ। ଏମ୍ଜିରେ ଆଜି ଆମେ ଦେଖିବା ଏମ୍ଜି ହେକ୍ଟର, ଯାହାର ପ୍ରାଇସ୍ ଆପଣଙ୍କର ବେସ୍ ମଡେଲ 14.73 lakhs ex showroom ଏବଂ ଆପଣଙ୍କର ଟପ୍ ମଡେଲ ରହିଯିବ 21.73 lakhs ex showroom। ତା ସହିତ ଗାଡ଼ି ଆପଣଙ୍କର 13ଟା ଭେରିଏଣ୍ଟରେ ମିଳିବ ଏବଂ ସାତଟା କଲର୍ର ମିଳିଥାଏ। ଏବଂ ଯଦି ଆପଣ ଏହି ଗାଡ଼ିର ବେସ୍ ଭେରିଏଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଗାଡ଼ିର ଯେଉଁ ବେସ୍ ଭେରିଏଣ୍ଟ ଅଛି, ଏଟା ଆପଣଙ୍କର 1.5 ଟର୍ବୋ ଷ୍ଟାଇଲର ରହିବା ସହିତ ଟପ୍ ଭେରିଏଣ୍ଟ ଆପଣଙ୍କର MG hectare 1.5 turbo ସାଭି ପ୍ରୋ ସିଭିଟିର ମଧ୍ୟ ଆସିଥାଏ। ଗାଡ଼ି ଆପଣଙ୍କର ପେଟ୍ରୋଲ ଏବଂ ଡିଜେଲରେ ଆଭେଲେବଲ୍ ରହିଛି। ତା ସହିତ ଏଥିର ମଧ୍ୟ ଯେଉଁ ଇଞ୍ଜିନ୍ ପାୱାର ଅଛି, ସେଇଟା ମଧ୍ୟ ଆପଣଙ୍କର 1.5ରୁ ଆରମ୍ଭ କରିକି 2000 ସିସିର ମଧ୍ୟ ରହୁଛି। ଏବେ ଚାଲନ୍ତୁ ଗାଡ଼ିର କିଛି ଆମେ ସ୍ପେସିଫିକେସନ୍ସ ଜାଣିବା। ଯେମିତି ପ୍ରଥମ ଜିନିଷ ହେଉଛି, ଏଇ ଗାଡ଼ିରେ ଆପଣଙ୍କୁ ଗୋଟେ 14 ଇଞ୍ଚର ଟଚ୍ ସ୍କ୍ରିନ୍ ସିଷ୍ଟମ୍ ମିଳୁଛି, ଯେଉଁଥିରେ ଆପଣ ସବୁ ପ୍ରକାର କଣ୍ଟ୍ରୋଲ କରିପାରିବେ। ନେକ୍ସଟ ଜିନିଷ ହେଉଛି, ଗାଡ଼ିରେ ଆପଣଙ୍କର ଆଦାସ ମଧ୍ୟ ରହୁଛି। ଥର୍ଡ ଜିନିଷ ହେଉଛି, ଏଇ ଗାଡ଼ି ଆପଣଙ୍କ ଫୋନ୍ କନେକ୍ଟେଡ୍ ରହିବ ଏବଂ ଏଥିରେ ଆପଣଙ୍କ 75 ପ୍ଲସ୍ କାର୍ ଫିଚର୍ସ ମଧ୍ୟ କନେକ୍ଟେଡ୍ ରହୁଛି। ଏହା ସହିତ ଏ ଗାଡ଼ିରେ ଆପଣଙ୍କର 7 ଇଞ୍ଚର ଡିଜିଟାଲ ଡ୍ରାଇଭିଂ ଡିସପ୍ଲେ ମଧ୍ୟ ରହିଛି। ଏବେ ଚାଲନ୍ତୁ ଆଉ କିଛି ଇନଫର୍ମେସନ୍ ଜାଣିନେବା। ଯେମିତି ପ୍ରଥମେ ମାଇଲେଜ। ମାଇଲେଜ ଆପଣଙ୍କର ଏଇ ଗାଡ଼ି କମ୍ପାନୀ କ୍ଲେମ୍ କରୁଛି 12.34 kilometer per litre। ଏହା ସହିତ ଏଇ ଗାଡ଼ିରେ ଆପଣଙ୍କର ଚାରିଟା ସିଲିଣ୍ଡର ରହୁଛି ଇଞ୍ଜିନରେ ଏବଂ ମ୍ୟାକ୍ସିମମ୍ ପାୱାର ଆପଣଙ୍କର 5000 ଆରପିଏମ୍ରେ 141 ବିଏଚ୍ପିର ଦେଖାଇଥାଏ। କେବଳ ଏତିକି ନୁହଁ, 1600ରୁ ଆରମ୍ଭ କରି 3600 ଆରପିଏମ୍ରେ ଆପଣଙ୍କର 250 newton meter torque ମଧ୍ୟ ଦେଖାଇଥାଏ। ଆପଣଙ୍କର ଯେଉଁ ସିଟିଂ କ୍ୟାପାସିଟି ଅଛି, ଏଟା ଆପଣଙ୍କର ଭ୍ୟାରି କରେ। ଯେମିତି ଆପଣଙ୍କର ଫାଇଭ୍ ସିଟର ମଧ୍ୟ ରହିବ, ତା ସହିତ ସିକ୍ସ ସିଟର ଏବଂ ତା ସହିତ ଆପଣଙ୍କର ସେଭେନ୍ ସିଟର ମଧ୍ୟ ମିଳୁଛି। ଏଇ ଗାଡ଼ିରେ ଆପଣଙ୍କର ଯେଉଁ ଫୁଏଲ୍ ଟ୍ୟାଙ୍କ ଅଛି, ଏଟା ଆପଣଙ୍କର 60 ଲିଟର ରହୁଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ କହିବି ଏ ଗାଡ଼ିର, ଯଦି ଆପଣ ଇଣ୍ଟେରିୟର ଦେଖୁଛନ୍ତି, ଏଟା ଆପଣଙ୍କର ଲେଦର ଫିନିଶରେ ମିଳୁଛି। ଯେହେତୁ ଆମେ ଗୋଟେ ବ୍ଲାକ୍ କଲର କାର୍ ଦେଖୁଥିଲୁ, ତା ଭିତରେ ବ୍ରାଉନ୍ କଲର ଲେଦରିଂ ବହୁତ ହି କ୍ଲାସି ଦେଖାଯାଉଥିଲା ଏବଂ ଗାଡ଼ିରେ ଏତେ ଗୁଡ଼େ ଷ୍ଟୋରିଂ କମ୍ପାର୍ଟମେଣ୍ଟ ଦେଇଛି, ଯେଉଁଟା ଆପଣଙ୍କ ଡ୍ରାଇଭିଂ ବେଳେ ଲଙ୍ଗ ଡ୍ରାଇଭ୍ସ ହଉ, ସର୍ଟ ଡ୍ରାଇଭ୍ସ ହଉ, ସବୁବେଳେ ଆପଣଙ୍କୁ ବହୁତ ହି ମଜା ଲାଗିବ, ବହୁତ ଖୁସି ଲାଗିବ ଯେତେବେଳେ ଆପଣ ଗାଡ଼ିଟା ଡ୍ରାଇଭ୍ କରୁଛନ୍ତି। ତ ଏବେ ଚାଲନ୍ତୁ ଜାଣିବା କିଛି ସ୍ପେସିଫିକେସନ୍ସ ବିଷୟରେ। ସ୍ପେସିଫିକେସନ୍ ଜାଣିବା ଆଗରୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଇଠି କହି ରଖିବି। ଯଦି ଆପଣ କାର୍ ଖୋଜୁଛନ୍ତି ଯାହାର ସନରୁଫ୍ ଥିବା ସହିତ ମୁନରୁଫ୍ ମଧ୍ୟ ଥିବ, ତାହେଲେ ଏଇ ଗାଡ଼ିଟା ଆପଣଙ୍କ ପାଇଁ ବହୁତ ହି ଭଲ ହେବ, ଯେହେତୁ ଏଇ ଗାଡ଼ିରେ ସବୁଠୁ ବଡ଼ ପ୍ୟାନୋରାମିକ୍ ଆପଣଙ୍କର ସନ୍ ଏବଂ ମୁନରୁଫ୍ ମିଳିବ, ଯଦି ଆପଣ ଏହାର କମ୍ପିଟିଟର୍ସ ମାନଙ୍କ ସହିତ କମ୍ପେୟାର କରନ୍ତି। ଏଇ ଗାଡ଼ିରେ ଆପଣଙ୍କର ଆଡ଼ଜଷ୍ଟେବଲ୍ ହେଡ଼ଲ୍ୟାମ୍ପସ୍ ମିଳିବ, power adjustable external rear view mirror ମିଳିବ, ତା ସହିତ electric folding rear view mirror ମିଳିବା ସହିତ ରେନ୍ ସେନ୍ସିଂ ୱାଇପର୍ସ ମିଳିବ, ରେନ୍ ୱିଣ୍ଡୋ ୱାଇପର୍ସ ମିଳିବ, ତା ସହିତ ରିୟର ୱିଣ୍ଡୋ ୱାଶର ମିଳିବା ସହିତ ରିୟର ୱିଣ୍ଡୋ ଡିଫଗର ମଧ୍ୟ ମିଳିଥାଏ। ଆପଣଙ୍କର ଆଲୟ ହ୍ୱିଲ୍ସ ମିଳିବ, ଆପଣଙ୍କ ହ୍ୱିଲ୍ କଭର୍ସ ମିଳିବ, ରିୟର ସସ୍ପେନ୍ସ ସ୍ପଏଲର୍ସ ମଧ୍ୟ ମିଳିବ। ଯେମିତି ମୁଁ ଆପଣଙ୍କୁ କହିଲି, ସନରୁଫ୍ ବହୁତ ହି ଭଲ ମିଳିଥାଏ। ତା ସହିତ outside rear view mirror turn indicator ସହିତ ମିଳିବା ସହିତ ଏଠି ଆପଣଙ୍କର 360 ଡିଗ୍ରୀ କ୍ୟାମେରା ମଧ୍ୟ ରହୁଛି। ତା ସହିତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପସ୍ ମିଳିବ, ହାଲୋଜେନ୍ ହେଡ଼ଲ୍ୟାମ୍ପସ୍ ମିଳିବ, କର୍ଣ୍ଣରିଂ ଫଗ୍ ଲାଇଟ୍ସ ମିଳିବ, ମୁନ୍ ରୁଫ୍ ରେଲ୍ସ ମିଳିବା ସହିତ ଏଲ୍ଇଡି ହେଡ଼ଲ୍ୟାମ୍ପସ୍, ଫ୍ରଣ୍ଟରେ ଆପଣଙ୍କୁ ଫଗ୍ ଲାଇଟ୍ସ ମିଳିବ ଏବଂ ଏହା ସହିତ ଆପଣଙ୍କର ଯେଉଁ ଆଣ୍ଟିନା ଅଛି, ଏଟା ଆପଣଙ୍କର ସାର୍କ ଫିନ୍ ପରିକି ଦେଖାଯାଏ। ତ ଏବେ ଚାଲନ୍ତୁ ଗାଡ଼ିର ଟାୟାର୍ସ ଜାଣିବା। ଗାଡ଼ି ଆପଣଙ୍କର 200 By 5 55 R18 tyres ମିଳିବ। ଟାୟାର ସାଇଜ୍ ଏବଂ ଟାୟାର ଟାଇପ୍ ଆପଣଙ୍କର ଟ୍ୟୁବଲେସ୍ ରହିବା ସହିତ ରେଡ଼ିଆଲ ମଧ୍ୟ ରହିଛି। ତା ସହିତ ଏଥିରେ ଆପଣଙ୍କର LED DRLs ରହିବ, LED ହେଡ଼ଲାଇଟ୍ସ ରହିବ, LED tail lights ରହିବ, LED fog lights ମଧ୍ୟ ରହିବ। ଏହା ସହିତ ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କି ଆପଣଙ୍କୁ MG hectare କେମିତି ଲାଗିଲା। ଆପଣଙ୍କୁ ଯଦି ଏଇ ଗାଡ଼ି କିଣିବାର ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଣନ୍ତୁ ଏବଂ ଆରାମସେ ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଉ କିଛି ନୂଆ ଗାଡ଼ି ବିଷୟରେ ଦେଖିବା ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜରେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଏପିସୋଡ଼ରେ। Till then, bye.